ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ବଣାଇ ଅଞ୍ଚଳରେ କେମିତି ଉତ୍ପାତ କରୁଛନ୍ତି ହାତୀ?
ହଁ, ଦେଖନ୍ତୁ ସଂଗ୍ରାମ, ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଏଇ ନିର୍ଦ୍ଦିଷ୍ଟ ଦୁଇଟି ଦନ୍ତା ହାତୀ ଉତ୍ପାତ ଜାରି ରଖିଛନ୍ତି ଦୀର୍ଘ ଦିନ ହେଲା। ତ ଗତକାଲି ଯୋଉ ଘଟଣାଟି ସାମ୍ନାକୁ ଆସିଥିଲା, ଏଇଟା ବାବୁ ନୂଆଗାଁ ନିକଟରେ ଏଇ ଦୁଇଟି ଗୋଠ ଛଡା ହାତୀ ରାଜରାସ୍ତା ଉପରକୁ ପଳେଇ ଆସିଥିଲେ। 143 ନମ୍ବର ଜାତୀୟ ରାଜପଥ ଉପରେ ସେମାନେ ସମ୍ପୂର୍ଣ୍ଣ ଭାବେ ରାଜପଥକୁ କବ୍ଜା କରିକି ଚାଲି ଚାଲି ଯାଇଥିଲେ ଏବଂ ତାଙ୍କୁ ଦେଖଣାହାରୀ ମାନେ ଯୋଉ ବିପୁଳ ସଂଖ୍ୟାରେ ଦେଖଣାହାରୀ ମାନଙ୍କର ସେଇଠି ଜମା ହେଇଥିଲା, ଫଳରେ ଉଭୟ ପାର୍ଶ୍ୱରେ ଗାଡି ମଟର ବନ୍ଦ ହେଇଯାଇଥିଲା, ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା। ଏବଂ ଯଦି କହିବା ତାହେଲେ ବଣାଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବହୁତ ଏକର ଏକର ଚାଷ ଜମି ଏମାନେ ନଷ୍ଟ କରିଛନ୍ତି ଏବଂ ବିଭିନ୍ନ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଧନ ଜୀବନ ହାନି ଆଶଙ୍କାରେ ଆତଙ୍କିତ ଅଛନ୍ତି ବଣେଇ ଉପଖଣ୍ଡର ବିଭିନ୍ନ ବାସିନ୍ଦା। ତ ଏଭଳି ପରିସ୍ଥିତିରେ ଏଇ ଯୋଉ ହାତୀ ଦିଙ୍କର ଉତ୍ପାତ ଜାରି ରହିଛି, ବନ ବିଭାଗ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଗୋଟେ ଅଭିଯୋଗ ହଉଛି। ଏବଂ ଗତକାଲି ମଧ୍ୟ ଯୋଉ ଘଟଣାଟି ଘଟିଛି, ଏଇ ରାଜପଥ ଉପରକୁ ଯୋଉ ଆସିଯାଇଥିଲେ ହାତୀ ଦୁଇଟି, ଲୋକମାନେ ଉତ୍କ୍ଷିପ୍ତ ଥିଲେ ଏବଂ ହାତରେ ମଶାଲ ଧରିକି ନିଜେ ଘୋଡେଇବା ପାଇଁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ଧରି ପ୍ରଚେଷ୍ଟା କରିଥିଲେ ମଧ୍ୟ ସେମାନେ ଯାଇନଥିଲେ, ବୀର ଦର୍ପରେ ଯିବା ଆସିବା କରୁଥିଲେ ଜାତୀୟ ରାଜପଥ ଉପରେ। ତ ଫଳରେ ଗାଡି ମଟର ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଏବଂ ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ ଜମି ରହିଥିଲା। ଏମିତି ଗୋଟେ ପରିସ୍ଥିତିରେ ଯାହା ଜଣାପଡୁଛି, ଯଦି ବନ ବିଭାଗ ସେମିତି ଠୋସ୍ ପଦକ୍ଷେପ ନ ନିଏ, ଆଗାମୀ ଦିନରେ ମଧ୍ୟ ଏଇଟା ଗୋଟେ ଆନ୍ଦୋଳନାତ୍ମକ ରୂପ ବି ମଧ୍ୟ ନେଇପାରେ ସେ ଅଞ୍ଚଳରେ।
ଓକେ, ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।